ସାଇରାମ। ସର୍ବଧର୍ମ ସମନ୍ୱୟର ଠାକୁର ପ୍ରଭୁ ଶ୍ରୀ ସଦ୍ଗୁରୁ ସାଇନାଥଙ୍କ ବାର୍ଷିକ ଯଜ୍ଞ ଅନୁଷ୍ଠାନ ମହିଷପୁର ଖଲରଦାର ବଡ଼ଡ଼ିଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମବାସୀଙ୍କ ସହିତ ଆଖପାଖର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଥମେ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ପରେ ଯଜ୍ଞ ମଣ୍ଡପ କରି ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାପାଠ ସମ୍ପୂର୍ଣ୍ଣ କରି ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଉତ୍ସବଟି ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ପରେ ବାବାଙ୍କ ଦିବ୍ୟ ଆଳତି ଲାଭ କରିଥିଲେ। ସନ୍ଧ୍ୟାରେ ମନ୍ଦିରର ପରିସରରେ ଭଜନ କୀର୍ତ୍ତନର ଆୟୋଜନ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।